ପ୍ରତ୍ୟେକ ରବିବାର ଦିନ ବିଭିନ୍ନ ଜାଗାରେ ହେବ। କେତେବେଳେ ଆପଣ ଦେଖିବେ ନର୍ଥ ଭୁବନେଶ୍ୱରରେ ହେଉଛି, କେତେବେଳେ ଆପଣ ଦେଖିବେ ଏକାମ୍ର ଅଞ୍ଚଳରେ ହେଉଛି। ସମସ୍ତଙ୍କୁ ଏକାଠି କରିବାର ଅଛି। ୟାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆପଣ ରୋଡ଼ ଦେଖୁଛନ୍ତି, ଯେ ଅନ୍ୟ ପବ୍ଲିକ ୟୁଟିଲିଟି ସର୍ଭିସେସ୍ ଦେଖୁଛନ୍ତି, ପଥ ପ୍ରାନ୍ତ ଉତ୍ସବ ମାଧ୍ୟମରେ ଗୋଟେ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ ଯେ ଏଇ ଯେ ପବ୍ଲିକ ୟୁଟିଲିଟି ରୋଡ଼ ହଉ କିମ୍ବା ଅନ୍ୟ ସବୁ ପବ୍ଲିକ ଏସେଟ୍ସ କ୍ରିଏସନ୍ ଯେଉଁଟା ହେଇଛି, ସମସ୍ତଙ୍କର ଆମକୁ ଓନ୍ ଅପ୍ କରିବାର ଅଛି। We have to own up whatever the utilities created. ଆମକୁ ଜଗିବାର ଅଛି, ଆମକୁ ଆମ ଭୁବନେଶ୍ଵରକୁ ସୁନ୍ଦର କରିବାର ଅଛି, ଆମ ଭୁବନେଶ୍ୱରରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏ ଦିଗରେ ସମସ୍ତଙ୍କର ଉଦ୍ୟମ ହେବା ଦରକାର, ସାମୂହିକ ଉଦ୍ୟମ ହେବା ଦରକାର। ତ ମୁଁ ଭାବୁଛି ଏଇଟା ଗୋଟେ କମ୍ୟୁନିଟି ଇନିସିଏଟିଭ୍, ଆଉ ଯେଉଁମାନେ ଏଇଟା କରିଛନ୍ତି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ବହୁତ ସ୍ପଷ୍ଟତା ସହିତ ଜୋର ଦେଇକି କହିବାକୁ ଚାହୁଁଛି ଯେ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସମସ୍ତଙ୍କର ମୁହଁରେ ଯେମିତି ହସ ରହିବ, ଏଇଟା ହିଁ ଦେଖିବାର ଅଛି। ଆଜି ଭୁବନେଶ୍ୱର ହସୁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭୁବନେଶ୍ୱର ଯେମିତି ହସିବ, ଏଇଟା ହିଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର। ଏଠିକାର ସାଂସଦ ହିସାବରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପାର୍ଟିସିପେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜି ସକାଳେ ନୂଆ ବର୍ଷରେ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ପରସ୍ପରଙ୍କ ସାଙ୍ଗରେ ବହୁତ ଆନନ୍ଦ ସହିତ ମିଶୁଛନ୍ତି। ଏଇଟା ବହୁତ ବଡ଼ କଥା। This is a great achievement.
Madam, ପ୍ରବାସୀ ଭାରତୀୟ।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଉତ୍ସବ ଭୁବନେଶ୍ୱରରେ ହେଉଛି, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ମୁଁ ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛନ୍ତି ଯେ ଓଡ଼ିଶା ରାଜ୍ୟର ଉଦୟ ହଉ, ଓଡ଼ିଶା ରାଜ୍ୟରେ ସାମଗ୍ରିକ ବିକାଶ ହଉ, ଆଉ ଭୁବନେଶ୍ୱର ସହର ଓଡ଼ିଶା ରାଜ୍ୟର ରାଜଧାନୀ ପୂର୍ବୀ ଭାରତର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସହର ହଉ। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ କ୍ରମେ ଭୁବନେଶ୍ୱର ସହରକୁ ଏଇ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ବାଛାଗଲା। ଏଇଟା ବହୁତ ବଡ଼ କଥା ଯେ ଏଇଟା this has been chosen by the Ministry of External Affairs. ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ ଆଉ ଦେଖିବେ ଆମେ କେତେ ସୁନ୍ଦର ଭାବରେ ଆମ ସହରକୁ ରଖିଛୁ ଆଉ ଆମର ସୁନ୍ଦର ଭାବରେ ଆମେ ନିଜର ପରିଚୟ ଦେବା। ଏଇଟା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କାମନା ହେବ।
ଦିଲ୍ଲୀ, ବମ୍ବେରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଜି ମୁଁ ତ କହିବି, ଭୁବନେଶ୍ୱରରେ ଯଦି ଆଗରୁ ମଧ୍ୟ ହେଉଥିଲା, ତଥାପି ପୁଣି ଥରେ ରିଷ୍ଟାର୍ଟ, ପୁଣି ଥରେ ପୁନଃ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ମୁଁ କହିବି, ଭୁବନେଶ୍ୱରବାସୀଙ୍କି ସ୍ମାର୍ଟ ରଖିବା ପାଇଁ, ଭୁବନେଶ୍ୱରବାସୀଙ୍କି ଫିଟ୍ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ ଭାବରେ 8, 9, 10 ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବେ ଆତିଥ୍ୟତା ଦିଆଯିବ, ତାଙ୍କୁ କିଭଳି ଭାବେ ଠିକ୍ ଠିକ୍ରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯିବ, ସେସବୁ ଭୁବନେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ। କେବଳ ରାଜ୍ୟ ସରକାର ବା ଭୁବନେଶ୍ୱର ମ୍ୟୁନିସିପାଲିଟିର ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ମିଳିତ ଭାବେ 8, 9, 10 ଯେଉଁ ଅତିଥିମାନେ ଆସିବେ, ତାଙ୍କର ଆତିଥ୍ୟତାକୁ ଠିକ୍ ଭାବେ ବୁଝିବା, ସେମାନେ କିଭଳି ଭାବରେ ଆମର କଳା ସଂସ୍କୃତି ଦେଖିବେ, ଓଡ଼ିଶାର କଳା ସଂସ୍କୃତି ଦେଖିବେ, ଭୁବନେଶ୍ୱରରେ କଳା ସଂସ୍କୃତି ଦେଖିବେ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ମିଶିବେ, ଏସବୁର ଦାୟିତ୍ୱ ଆମର। ଏବଂ ତାପରେ ମଧ୍ୟ 8, 9, 10 ପରେ ମଧ୍ୟ ଏ ସହରକୁ ସରସ କରିବା, ଏ ସହରକୁ ସବୁଜ କରିବା, ଏ ସହରକୁ ସୁନ୍ଦର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଭାବୁଛି ମିଳିତ ଭାବରେ ସବୁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସବୁ ଯୁବ ସମାଜକୁ ମଧ୍ୟ ଅନୁରୋଧ କରୁଛି, ଆମ ସହରକୁ ଆମେ ସୁନ୍ଦର ରଖିବା, ଆମ ସହରକୁ ଆମେ ସବୁଜ ରଖିବା। ଭୁବନେଶ୍ୱର ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ସହର ହେବ, ଏହି ପରିକଳ୍ପନାରେ ମୁଁ ରହୁଛି।
ଏବଂ ଆଜି ଯେଉଁ ପଥ ଉତ୍ସବ ଆରମ୍ଭ ହେଲା, ଏ ବାସ୍ତବରେ ପ୍ରବାସୀ ଭାରତୀୟମାନଙ୍କୁ ଆଖି ଆଗରେ ରଖିକି, ତାଙ୍କ ଆଗମନକୁ ଆଖି ଆଗରେ ରଖି କରାହେଇଛି। କିନ୍ତୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭୁବନେଶ୍ୱରର ଯେଉଁଭଳି ଭାବରେ ଚିରାଚରିତ ଭାବରେ ଭୁବନେଶ୍ୱରରେ ରବିବାରର ଆବଶ୍ୟକତା ଯେଉଁଭଳିଆ ଭାବରେ ଲୋକଙ୍କ ପାଖରେ ଥାଏ, ତାକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଏକଥାକୁ ବିଚାର କରାଯିବ ଯେ ପଥ ଉତ୍ସବ ସମସ୍ତ ରବିବାରମାନଙ୍କରେ ହଉ। ମୁଁ ଆଜି ଅନୁରୋଧ କରିଛି ବିଭାଗୀୟ ମନ୍ତ୍ରୀଙ୍କୁ। ତେଣୁକରି ମୁଁ ଆଶା କରୁଛୁ ଯେ ଏଇଭଳିଆ ଭାବରେ ଭୁବନେଶ୍ୱର ଅନ୍ତତଃ ରବିବାର ସକାଳେ ସବୁଦିନ ଏକାଠି ହେବାର ଗୋଟେ ପର୍ଯ୍ୟାୟ, ବିଭିନ୍ନ କଥା ଦେଖିବା, ବିଭିନ୍ନ କଥା ଚିହ୍ନିବା, ବିଭିନ୍ନ ନିଜ ସଂସ୍କୃତିକୁ ଜାଣିବା, ଇଏ ପ୍ରକ୍ରିୟା ପୁରାପୁରି ଭାବରେ ଚାଲିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଗୋଟେ ନୂଆ ବାତାବରଣ, ନୂଆ ମାହୋଲ ବି ରହିବ।
ସାର୍, ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ କି ପ୍ରବାସୀମାନଙ୍କ ପାଇଁ?
ଶ୍ରୀମନ୍ଦିରରେ ପ୍ରବାସୀ ଭାରତୀୟ ଲୋକମାନେ ଯେଉଁମାନେ ଯିବେ, ଯେଉଁମାନେ ଗାଇଡେଡ଼ ଟୁର୍ରେ ଯିବେ, ଯେଉଁମାନଙ୍କୁ ଆମର ଯେଉଁ ବ୍ୟବସ୍ଥା କରିକି ଯେଉଁମାନଙ୍କୁ ନିଆଯିବ, ସେମାନଙ୍କର ଦର୍ଶନ ଯେମିତି ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଭଲରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ବି କରାଯାଉଛି।
ସାର୍, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଡ୍ରୋନ୍ ଶ୍ରୀମନ୍ଦିର ଉପରେ ଉଡ଼ିବାର।
ଦେଖନ୍ତୁ, ମଝିରେ ମଝିରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯେଉଁ ଯେଉଁ ସମସ୍ୟା, ଯେଉଁ କିଛି ଦୁର୍ବୃତ୍ତ ଯଦି ଚାହିଁବେ କୌଣସି ସିକ୍ୟୁରିଟି ବ୍ରିଚ୍ କରିବା ପାଇଁ, ନିଶ୍ଚିତ ଭାବରେ ତା ଉପରେ ଆଇନଗତ ପଦ୍ଧତି ଯାହା ନେବା କଥା ନିଆଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ସାର୍, ବାରମ୍ବାର ଏମିତି ଚିତ୍ର ଦେଖିବାକୁ
ନା, ସେ ବାବଦରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ।